ଭବାନୀପାଟଣାରେ ମାଓ ମୁକାବିଲା ନେଇ ପୋଲିସ ଡିଜି କେଭି ସିଂଙ୍କ ସମୀକ୍ଷା ବୈଠକ। ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଚାରିଟି ଜିଲ୍ଲାର ମାଓ ମୁକାବିଲା ନେଇ ସମୀକ୍ଷା ବୈଠକରେ ଆଲୋଚନା କରିଛନ୍ତି ପୋଲିସ ଡିଜି। ବୈଠକରେ ଚାରିଟି ଜିଲ୍ଲାର ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସେ ମିଟିଂର ଭିଜୁଆଲ ଦେଖିପାରୁଛନ୍ତି, ଏବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି କେବଳ ଓଟିଭିରେ। ଭବାନୀପାଟଣାରେ ମାଓ ମୁକାବିଲା ନେଇ ପୋଲିସ ଡିଜି କେଭି ସିଂଙ୍କ ସମୀକ୍ଷା ବୈଠକ ଚାଲିଛି ଏବେ। ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରର ଚାରିଟି ଜିଲ୍ଲା ମାଓ ମୁକାବିଲା ନେଇ ଚାରିଟି ଜିଲ୍ଲାରେ କିଭଳି ଭାବେ ମାଓ ଦମନ ହେବ ସେ ନେଇ ସମୀକ୍ଷା ବୈଠକରେ ଆଲୋଚନା କରାଯାଉଛି। ବିଶଦ ଭାବେ ବୈଠକରେ ଚାରିଟି ଜିଲ୍ଲାର ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ଡିଜି ଆଲୋଚନା କରୁଛନ୍ତି, ସମୀକ୍ଷା ବୈଠକ କରୁଛନ୍ତି ମାଓ ଦମନ ନେଇ। ତେବେ ଚାରିଟି ଜିଲ୍ଲାର ଏସ୍ପି ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଚାରିଟି ଜିଲ୍ଲାର ମାଓ ମୁକାବିଲା ନେଇ ସମୀକ୍ଷା ବୈଠକରେ ଆଲୋଚନା ହେଉଛି।
Today I have reviewed the Naxal activities and also law and order and crime situation of the Kalahandi, Nuapada, Balangir district. I have found the work done by the police is very good. Naxal activity is quite under control. Few dalams are operating in the Kalahandi district and our forces on raiding them, and we have put them in defense. In this area, they have lost total support of the public. Only 15% of the Maoist cadre are from the Odisha. The rest are from the Chhattisgarh or Jharkhand. Forces have been deployed and regular operation is going on, and we are very successful in containing their activities.
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ବଲାଙ୍ଗୀର ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଜାଣିବାକୁ ଚାହିଁବୁ ପୋଲିସ ଡିଜି ଯେଉଁ ବୈଠକ କରିଛନ୍ତି, ମାଓ ଦମନ ନେଇ ସମୀକ୍ଷା କରିଛନ୍ତି, ତେବେ କ'ଣ ରଣନୀତି ପ୍ରସ୍ତୁତ ହୋଇଛି ମାଓଙ୍କୁ ଦମନ କରିବା ପାଇଁ ଏବଂ ଚାରିଟି ଜିଲ୍ଲାର ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ବୈଠକରେ କ'ଣ ଆଲୋଚନା କରାଯାଇଛି ଆମେ ସେ ବିଷୟରେ ଜାଣିବାକୁ ଚାହୁଁଛୁ ମନୋରଞ୍ଜନ।
ରାଜଶ୍ରୀ, ଦେଖନ୍ତୁ, ଆଜି ଯୋଉ ଡିଜି ଆସିକି ଗ୍ରାଉଣ୍ଡ ଜିରୋରେ ତାଙ୍କର ମିଟିଂ କରିଛନ୍ତି ଏବଂ ସେଥିରେ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଆଉ ନବରଙ୍ଗପୁରର ଏସ୍ପି ଉପସ୍ଥିତ ଥିଲେ। ଏପରିକି ଡିଆଇଜି ୱେଷ୍ଟର୍ଣ୍ଣ ରେଞ୍ଜ ମଧ୍ୟ ପି ସାଇନି ସେଠି ଉପସ୍ଥିତ ଥିଲେ ଏବଂ ଡିଜିଙ୍କ ବ୍ୟତୀତ ଏଡିଜି ସନ୍ତୋଷ ଉପାଧ୍ୟାୟ ଏବଂ ଏଡିଜି ଯିଏ ଅରୁଣ ଷଡ଼ଙ୍ଗୀ ମଧ୍ୟ ଗୋଇନ୍ଦା ବିଭାଗର ଏଡିଜି ଯିଏ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯଦି ମୋଟାମୋଟି କୁହାଯିବ ତାହେଲେ ନିଶ୍ଚିତ ଭାବରେ ଏ ଯୋଉ ଚାରୋଟି ଜିଲ୍ଲା ଏବେ ମାଓବାଦୀଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ରହିଛି ଏବଂ ମାଓବାଦୀ ନିଜର ଉପସ୍ଥିତି ଜାହିର କରିବା ପାଇଁ ମଝିରେ ମଝିରେ କିଛି ନା କିଛି ସେମାନେ ତାଙ୍କର ଆକ୍ଟିଭିଟିଜ ରଖୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ କଳାହାଣ୍ଡିରେ 3 ଜଣ ମାଓବାଦୀ ଏନକାଉଣ୍ଟରରେ ତାଙ୍କ ମୃତ୍ୟୁବରଣ ହେଇଥିଲା ଏବଂ ଆଉ କିଛି ମାଓବାଦୀ ମଧ୍ୟ ସରେଣ୍ଡର କରିଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯୋଉ ଚାରୋଟି ଜିଲ୍ଲାରେ ମାଓ ଗତିବିଧି ଦିନକୁ ଦିନ ବଢୁଛି ଏବଂ ମାଓବାଦୀଙ୍କ ଉପସ୍ଥିତି ଜାହିର କରୁଛନ୍ତି, ତାକୁ କିପରି ଭାବରେ ମୁକାବିଲା କରାଯାଇ ପାରିବ ଏ ନେଇକି ଆଜି ସମୀକ୍ଷା ବୈଠକ କରିଥିଲେ ଡିଜି ଏବଂ ସେଥିରେ ଉପସ୍ଥିତ ଥିଲେ ଏଇ ଚାରିଟି ଜିଲ୍ଲାର ଏସ୍ପି ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ରଣନୀତି ପ୍ରସ୍ତୁତ କରିଥିଲେ କିଭଳି ଭାବରେ ଲୋକଙ୍କ ପାଖକୁ ପୋଲିସ ଯାଇପାରିବ ଏବଂ ଲୋକଙ୍କୁ କିପରି ପୋଲିସ ମାଓବାଦୀଙ୍କ ପ୍ରତି କିପରି ଲୋକମାନେ ଆକର୍ଷିତ ନ ହେବେ ତାହା ମୁଖ୍ୟତଃ ଆଲୋଚନାର ବିଷୟବସ୍ତୁ ଥିଲା। କାରଣ ଲୋକଙ୍କର ଯେତେବେଳେ ସପୋର୍ଟ ରହିଯାଏ ବା ତାଙ୍କର ସମର୍ଥନ ରହିଯାଏ, ମାଓବାଦୀ ଗତିବିଧି ବଢିଥାଏ। ତ ପୋଲିସ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ଲୋକଙ୍କ କାମରେ ଆସିବ ଏ ନେଇକି ମଧ୍ୟ ଆଲୋଚନା ହେଇଥିଲା। ଏବଂ ଯୋଉ ମାଓବାଦୀଙ୍କର ଗତିବିଧି ରହୁଛି, ସେମାନେ କୋଉ ଜିଲ୍ଲାରୁ କିପରି ଭାବରେ ତାର କନେକ୍ଟିଭ ଅଛି, ସେ କନେକ୍ଟିଭିଟିକୁ ନେଇକି କିପରି ଭାବରେ ମଧ୍ୟ ମାଓ ଦମନ କରାଯାଇପାରିବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଥିଲା।
ମନୋରଞ୍ଜନ, ଯଦି ଆମେ ଦେଖିବା ଗତ ବର୍ଷ ମାନେ 2015 ଉପରେ ଯଦି ନଜର ପକାଇବା, ତେବେ ବହୁ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ଆଜି ମଧ୍ୟ କିଛି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ମାଓ ଦମନ କରିବାରେ ମଧ୍ୟ ପୋଲିସ କିଛିଟା ମାତ୍ରାରେ କହିପାରିବାନି, 70% କହିପାରିବା କି ସଫଳ ହୋଇଛନ୍ତି। ତେବେ ଯେଉଁ ବାକି ମାଓବାଦୀ ରହିଲେ, ବାରମ୍ବାର ସେମାନେ ଟାୱାର ଉଡ଼ାଉଛନ୍ତି କିମ୍ବା ଗ୍ରାମବାସୀଙ୍କୁ ପୋଲିସର ସହଯୋଗୀ କିମ୍ବା ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରୁଛନ୍ତି, ତେବେ ମୂଳର ମାଓବାଦୀଙ୍କୁ ମୂଳପୋଛ କରିବା ନିହାତି ଦରକାର, ସେ ନେଇ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ରାଜଶ୍ରୀ, ଏ ଯୋଉ ଚାରୋଟି ଜିଲ୍ଲା, ଏ ଚାରୋଟି ଜିଲ୍ଲାର ଯୋଉ ଉପାନ୍ତ ଅଞ୍ଚଳ ରହିଛି, ଯୋଉ ଅଞ୍ଚଳରେ ପ୍ରଶାସନ ବା ପୋଲିସ ପ୍ରଶାସନ ବର୍ତ୍ତମାନ ପହଞ୍ଚି ପାରିନି, ସେଇଠି ହିଁ ମାଓବାଦୀଙ୍କ ସ୍ଥିତି ଅଛି।
ବିଲକୁଲ।
ଏବଂ ଆପଣ ଯାହା କହୁଥିଲେ ସରେଣ୍ଡର, ନିଶ୍ଚିତ ଭାବରେ ସରେଣ୍ଡର କରିଛନ୍ତି, କିନ୍ତୁ ମିଲେସିଆ ସରେଣ୍ଡର କରିଛନ୍ତି। ମୁଖ୍ୟତଃ ବେଶୀ ସଂଖ୍ୟାରେ ହାର୍ଡକୋର ମାଓବାଦୀ ସେମାନେ ସରେଣ୍ଡର କରିନାହାନ୍ତି। ତ ଯୋଉ ହାର୍ଡକୋର ମାଓବାଦୀ ଅଛନ୍ତି, ତାଙ୍କର ଉପସ୍ଥିତିକୁ ଜାହିର କରିବା ପାଇଁ କେତେବେଳେ ଟାୱାର ଉଡାଉଛନ୍ତି ତ ଆଉ କେତେବେଳେ କାହାର ଗଳା କାଟିକି ହତ୍ୟା କରୁଛନ୍ତି ପୋଲିସ ଇନଫର୍ମର ସନ୍ଦେହରେ। ଏ ଯୋଉ ଗତିବିଧି ଲାଗି ରହିଛି ଏବଂ ମିଲେସିଆ ସରେଣ୍ଡର କରୁଛନ୍ତି, ଗୋଟିଏ ପକ୍ଷେ ପୋଲିସ ପାଖରେ କିଛି ସମର୍ଥକ, ମାଓ ସମର୍ଥକ ଆସିକି ସରେଣ୍ଡର କରୁଛନ୍ତି। ଅନ୍ୟ ପକ୍ଷରେ ହାର୍ଡକୋର ମାଓବାଦୀ ଯୋଉ ତାଙ୍କର ଉପସ୍ଥିତି ଜାହିର କରିବା ପାଇଁ କିଛି ନା କିଛି କାମ କରୁଛନ୍ତି। ତ ଏ ଯୋଉ ପରିସ୍ଥିତି ଭିତରେ କିଭଳି ଭାବରେ ମାଓ ମୁକାବିଲା କରାଯାଇ ପାରିବ ଏବଂ ଲୋକଙ୍କ ପାଖରେ ପୋଲିସ କେମିତି ପହଞ୍ଚି ପାରିବ, ଉପାନ୍ତ ଅଞ୍ଚଳରେ ପୋଲିସ କେମିତି ପହଞ୍ଚି ପାରିବ, ଏ ନେଇକି।
ନିଶ୍ଚିତ ରୂପେ ସେ ଦିଗରେ ଦୃଢ଼ରୁ ଦୃଢ଼ ପଦକ୍ଷେପ ନେବା ଦରକାର। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ। ଏଥିଲା ମନୋରଞ୍ଜନ ଯୋଶୀ, ଆମର ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଭବାନୀପାଟଣାରୁ। ତେବେ ଭବାନୀପାଟଣାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି ଡିଜିଙ୍କ ତରଫରୁ। ଡିଜି ଏଥିରେ ଉପସ୍ଥିତ ଥିଲେ ଏବଂ ଯେଉଁ ଚାରିଟି ଜିଲ୍ଲା ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର, ଏହି ଚାରିଟି ଜିଲ୍ଲାର ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ମାଓ ଦମନ ନେଇ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେଉଛି, ଯାହାକୁ ନେଇ ଡିଜି ଏହି ବୈଠକର ଆୟୋଜନ କରିଥିଲେ ଏବଂ ଏହି ବୈଠକରେ ଚାରି ଜିଲ୍ଲାର ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ମାଓ ଦମନ ନେଇ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଥିଲା ଏହି ବୈଠକରେ।